ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଜନ୍ମମାଟିକୁ ଫେରିବ ସୀମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମୃତଦେହ। ରାଇରଙ୍ଗପୁର ଓ ରାଇକିଆରେ ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7:45ରେ ବସିବ ବୈଠକ। ରାଜସ୍ୱ ବିଭାଗର ଦୁଇଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବେ ବି ରଥଯାତ୍ରା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ଏପଟେ ଆଜି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ। ଲଦାଖ ଉତ୍ତେଜନା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଦୁଇ ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ରାଜନାଥ। ସବୁ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଏବଂ ଦିଲ୍ଲୀ କ୍ଷମତା କରିଡରକୁ ଡେଇଁଲା କୋଭିଡ। ଆକ୍ରାନ୍ତ ତାଲିକାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ବିଧାୟିକା ଅତିଶୀ ମଧ୍ୟ ସଂକ୍ରମିତ। ଆଜି ଜନ୍ମମାଟିକୁ ଫେରିବ ଦୁଇ ଓଡ଼ିଆ ଯବାନଙ୍କ ମର ଶରୀର। ଭାରତ ଚୀନ ଗଲୱାନା ଘାଟିରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରେ ଥିଲେ ଏହି ଦୁଇ ଓଡ଼ିଆ ପୁଅ। ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଭୁବନେଶ୍ୱର ଅଣାଯିବ। ସେଠାରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଜ ନିଜ ଜନ୍ମମାଟିକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଯବାନ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତ ବିଆରିପାଙ୍କା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚମ୍ପାରଦା ଗାଁ ନନ୍ଦୁରାମ ସୋରେନ। ସେପଟେ ଶହୀଦ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଦୁଇ ଶହୀଦ ଯବାନଙ୍କ ମର ଶରୀର ଭୁବନେଶ୍ୱରରେ କେତେବେଳେ ପହଞ୍ଚୁଛି ସେ ନେଇ କିଛି ସୂଚନା ରହିଛି କି?
କିନ୍ତୁ ଯୋଉ ଚାଇନାର ଯୋଉ ମରଣାତ୍ମକ ଆକ୍ରମଣ, ଯାହା ବର୍ବରତାର ଶହୀଦ ହୋଇଛନ୍ତି 20 ଯବାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଯବାନ ରହିଛନ୍ତି ଏବଂ ଓଡ଼ିଆ ଗର୍ବର ମାଟିର ପୁଅ। ଏବଂ ସେମାନଙ୍କୁ ଯାହା ସୂଚନା ମିଳିଛି, ଯାହା 120 ବାଟାଲିୟନ ଆର୍ମିର ପକ୍ଷରୁ ସୂଚନା ମିଳିଛି କି ସେମାନେ ପାଖାପାଖି 1:30ରୁ 2ଟା ପର୍ଯ୍ୟନ୍ତ ଭିତରେ ହିଁ କେବଳ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେମାନଙ୍କୁ ସେଠି ଗାର୍ଡ ଅଫ ଅନର ଦିଆଯିବ ଏବଂ ସେଠି ସେମାନଙ୍କୁ ତୋପ ସଲାମି କରାଯିବ। ଶେଷରେ ତାଙ୍କର ଯାହା ପୈତୃକ ବାସଭବନ ଅଛି, ଯାହାକି ଜଣଙ୍କର କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ରହିଛନ୍ତି, ଯାହା ଶହୀଦ ହୋଇଛନ୍ତି, ଏବଂ ଆଉ ଜଣେ ଅଛନ୍ତି ମୟୂରଭଞ୍ଜର ରହିଛନ୍ତି କି ନଥୁରାମ ସୋରେନ, 2 ଜଣ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କର ଯାହା ପୈତୃକ ବାସଭବନ, ପୈତୃକ ଗ୍ରାମକୁ ତାଙ୍କୁ ନିଆଯିବ ଏବଂ ସେଠି ସେମାନଙ୍କର ଯାହା ତାଙ୍କ ନିୟମ ଅନୁଯାୟୀ ରହିଛି, ଯାହା ସରକାର ନିୟମ ଅନୁଯାୟୀ ରହିଛି, ସେସବୁକୁ ନେଇକି ତାଙ୍କର ଶବ ସତ୍କାର ହେବ ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଏଥିରେ ସେମାନେ ଯୋଉ ଦୁଇ ଯବାନଙ୍କୁ ଆସିବା ପାଇଁ ବର୍ତ୍ତମାନ ଆର୍ମି ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ତାଙ୍କୁ ସସମ୍ମାନ ସହ ତାଙ୍କ ବାସଭବନକୁ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ସେଠି ଗାର୍ଡ ଅଫ ଅନର କରାଯିବ ଏବଂ ସେଠି ସେମାନଙ୍କର ସଲାମି ତୋପ ଦିଆଯିବ। ଏବଂ ପାଖାପାଖି ଯଦି ଦେଖିବା ଯେ ବର୍ତ୍ତମାନ ସେଠି ମଧ୍ୟ କିଛି ଲୋକମାନେ ଯୋଉ ଆସିଛନ୍ତି ସେମାନେ ମଧ୍ୟ ଦେଖିବାକୁ ଆସିବେ ଏବଂ ସେମାନେ ମଧ୍ୟ ଶେଷ ଦର୍ଶନ କରିବାକୁ ଆସିବେ, କାରଣ ସେ ଓଡ଼ିଆ ଯବାନ ଗୋଟେ ଯାହା ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି, ସେଥିପାଇଁ ସେମାନେ ମଧ୍ୟ ସେଥିରେ ମ୍ରିୟମାଣ ହୋଇଛନ୍ତି ଏବଂ ନିଜ ପୈତୃକ ବାସଭବନରେ ଯାହା ତାଙ୍କ ବାସଭବନ ସହିତ ପୈତୃକ ଗ୍ରାମବାସୀମାନେ ମଧ୍ୟ ଏଥିରେ ଶୋକାକୁଳ ବ୍ୟବସ୍ଥା ରହିଛି ହେଇଛନ୍ତି ଏବଂ ସେଠି ଗୋଟେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ କେହି ଯେମିତିକି ଯେଉଁଭଳି ଭାବରେ କୁହାଯାଉଥିଲା କି ପୂର୍ବରୁ ଯେମିତିକି ଏଥିରେ ଯବାନ ମାନଙ୍କର ଯୋଉ ପ୍ରାଣ ଯାଇଛି, 20 ଯବାନ ମଧ୍ୟରୁ ଅଧିକରୁ ହେଇଥାଇପାରେ ଓଡ଼ିଆ ଯବାନ, କିନ୍ତୁ ଯାହା 2 ଜଣ ଯବାନ ହିଁ ଶହୀଦ ହୋଇଛନ୍ତି ଏଥିରେ ସ୍ପଷ୍ଟ କରିଥିଲା ମିଲିଟାରୀ ବିଭାଗ। ତେଣୁକରି ଏଇଭଳି ଭାବରେ ଯଦି ଦେଖିବା ଯେ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, ଯାହା ଆଜି ପାଖାପାଖି 1:30 2ଟି ମଧ୍ୟରେ ଦୁଇଟା ସମୟ ଭିତରେ ହିଁ ଏଇଭଳି ଭାବରେ ତାଙ୍କର ମରଣାତ୍ମକ ମର ଶରୀର ଆସିବ ଏବଂ ତାଙ୍କର ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ପୈତୃକ ବାସଭବନରେ। ଏଇଭଳି ଭାବରେ ସେମାନଙ୍କ ବ୍ୟବସ୍ଥା କରାଯାଇଛି।
1:30 2ଟା ଭିତରେ ତାଙ୍କର ମର ଶରୀର ଭୁବନେଶ୍ୱରରେ ପହଞ୍ଚିବ। ତେବେ ତାଙ୍କ ଶରୀରକୁ ନେବା ପାଇଁ ତାଙ୍କ ପରିବାର ପକ୍ଷରୁ କିଏ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି କି? ତେବେ ପ୍ରିୟରଞ୍ଜନ, ଶହୀଦଙ୍କ ମର ଶରୀରକୁ ନେବା ପାଇଁ ଜନ୍ମମାଟିକୁ ପରିବାର ପକ୍ଷରୁ କେହି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ପୈତୃକ ବାସଭବନ ତାଙ୍କୁ ଯେତେବେଳେ ରିସିଭ କରିବେ, ଯାହା ପୈତୃକ ବାସଭବନ ତାଙ୍କର ଜଣେ ରିଲେଟିଭ ସମ୍ପର୍କୀୟ ମଧ୍ୟ ଆସିବାର ଯାହା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କିଏ ତାଙ୍କର ଆସିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯାହା ମରଶରୀର ନେବା ପାଇଁ ମଧ୍ୟ ତାଙ୍କ ପରିବାର ଲୋକ ଜଣେ ଆସିବେ ଏବଂ ସେମାନେ ରହିବେ। ସେମାନେ ରହିବା ସହିତ ତାଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସହ ସସମ୍ମାନ ସହ ନିଆଯିବ। ଏବଂ ଯାହା ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ ଦୁଇ ଜଣ ଯୋଉ ଶହୀଦ ଯବାନ ଅଛନ୍ତି, ଜଣେ ନାୟବ ସୁବେଦାର ରହିଛନ୍ତି ନନ୍ଦୁରାମ ସୋରେନ ଏବଂ ଆଉ ଜଣେ ରହିଛନ୍ତି ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନ। ଏମାନଙ୍କର ମଧ୍ୟ 2014, ଯାହା ଚନ୍ଦ୍ରକାନ୍ତ ପ୍ରଧାନ ରହିଛନ୍ତି 2014ରେ ଆର୍ମିରେ ଜଏନ କରିଥିଲେ ଏବଂ ସେ ଯେତେବେଳେ 2 ମାସ ପୂର୍ବରୁ ସେ ପ୍ରଥମେ ଲଦାଖରେ ଥିଲେ ଏବଂ ତାପରେ ଗଲୱାନ ତାଙ୍କୁ କରାଯାଇଥିଲା ଏବଂ ଗଲୱାନ ଭ୍ୟାଲି ଯୋଉ ଗଲୱାନ ଘାଟି ରହିଛି ସେଠି ମଧ୍ୟ ତାଙ୍କୁ ଚାଇନା ଯେତେବେଳେ ଭାରତ ଆଉ ଚାଇନାର ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ମରଣାତ୍ମକ ଆକ୍ରମଣ ହୋଇଥିଲା। କାରଣ ଏଠି ଦେଖନ୍ତୁ, ବନ୍ଧୁକ ଆଉ ବମ୍ରେ କୌଣସି ପ୍ରକାର ଏଠି ଯୁଦ୍ଧ ହୋଇନି, କିନ୍ତୁ ଏମାନେ ଯାହା ମୁଠା ଏବଂ ଅନ୍ୟାନ୍ୟ ଯୋଉ ସବୁ ଷ୍ଟିକ୍ ରହିଛି, ରଡ ଅଛି, ସେଥିରେ ଆକ୍ରମଣ ହୋଇଛି। ତେବେ ବର୍ବରତା ଯୋଗୁଁ ଚାଇନା ବିରୋଧରେ ମଧ୍ୟ ଆକ୍ରୋଶମୂଳକ।
ପ୍ରିୟରଞ୍ଜନ, ଦେଖିବା ଯଦି ଗଲୱାନ ଘାଟିରେ ଯେଉଁଭଳି ଭାବରେ ଚୀନ ଏବଂ ଭାରତ ମୁହାଁମୁହିଁ ହୋଇଥିଲେ ଏବଂ ସେଇ ଯୁଦ୍ଧରେ ବାସି ଚୀନ ଭାରତ ମୁହାଁମୁହିଁ ହେବା ଫଳରେ ଦୁଇ ଯବାନ 20 ଯବାନ ଶହୀଦ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ଏଇ ଦୁଇ ଓଡ଼ିଆ ପୁଅ। ନିହାତି ଭାବରେ ତାଙ୍କ ପାଇଁ ଓଡ଼ିଶା ଗର୍ବ କରିବ, ଓଡ଼ିଶାବାସୀ ନିହାତି ଭାବରେ ତାଙ୍କୁ ନେଇ ଗର୍ବ କରିବେ। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ବାଲେଶ୍ୱର ଜିଲ୍ଲା ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାଲେଶ୍ୱର ବାସଭବନରେ ଲାଗିଛି ଭିଡ଼। ଗତକାଲି ସନ୍ଧ୍ୟାରେ ତାଙ୍କ ମର ଶରୀର ବାଲେଶ୍ୱରରେ ପହଞ୍ଚିବା ପରେ କୁରୁଡ଼ା ଛକଠାରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଅଣାଯାଇଥିଲା। ସେଠାରେ ବିଭିନ୍ନ ଦଳର ନେତୃମଣ୍ଡଳୀ, ଦଳୀୟ ନେତାମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଜି ସକାଳଠାରୁ ସହରର ବିଭିନ୍ନ ରାସ୍ତାରେ ମରଶରୀରକୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଦିନ 12ଟାରେ ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ପୁଷ୍ପମାଲ୍ୟ ଦେବା ପରେ ସେଠାରୁ ସିଧା ବାଲିଘାଟ ଶ୍ମଶାନକୁ ନେବାର କାର୍ଯ୍ୟକ୍ରମ ଥିବା ବିଜେପି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ତେବେ ବାଲିଘାଟରେ ତାଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେବା ସହିତ ଦଳୀୟ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ମଦନ ମୋହନଙ୍କର କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯଦି ଦେଖିବା ସ୍ଥାନୀୟ ଅଞ୍ଚଳରେ ଆପଣ ପରିବେଶ କେମିତି ଦେଖୁଛନ୍ତି?
ପ୍ରିୟା, ସେ ଗତକାଲି ଶ୍ରୀ ଦତ୍ତଙ୍କର ଯେତେବେଳେ ମରଶରୀର ବାଲେଶ୍ୱର ସହରରେ ପ୍ରବେଶ କଲା ସନ୍ଧ୍ୟା ସମୟରେ, ସେତେବେଳେ ସତରେ ବାଲେଶ୍ୱର ସହର ଲୋକାରଣ୍ୟ ହେଇଯାଇଥିଲା। ସେଠାରେ ଦଳୀୟ ନେତାଠାରୁ ଆରମ୍ଭ କରି ନିର୍ଦ୍ଦଳୀୟ ଯେଉଁମାନେ ଶାସକ ଦଳର ନେତୃବୃନ୍ଦ, ବିଭିନ୍ନ ଦଳର ନେତୃବୃନ୍ଦ ସମସ୍ତେ ଉପସ୍ଥିତ ହୋଇ ମାନେ ସେ ସ୍ୱାଗତ କରିଥିଲେ, ତାଙ୍କର ମରଶରୀରକୁ ସ୍ୱାଗତ କରିଥିଲେ। ତାପରେ ସେଠାରୁ ଆସି ବିଜେପି କାର୍ଯ୍ୟାଳୟରେ ତାଙ୍କର ସେ ମାନେ ଯୋଉ ମୃତ ଶରୀର ରହିଥିଲା ଏବଂ ସକାଳ 7ଟାରୁ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ସମସ୍ତ ରାସ୍ତାରେ ଯୋଉ ଚାଲିଛି ତାଙ୍କର ପ୍ରସେସନ ଚାଲିଛି, ଲୋକମାନେ ସାଧାରଣ ଲୋକ ତାଙ୍କର ଶେଷକୃତ୍ୟକୁ ଦର୍ଶନ କରୁଛନ୍ତି। ତେବେ ଦିନ 12ଟା ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବାର ଯାହା ସୂଚନା ମିଳିଛି, ଜିଲ୍ଲା ସଭାପତି ଯାହା ସୂଚନା ଦେଇଛନ୍ତି, 12ଟା ପରେ ଦଳୀୟ କାର୍ଯ୍ୟାଳୟରେ ତାଙ୍କର ଯୋଉ ପୁଷ୍ପମାଲ୍ୟ ଅର୍ପଣ କରାଯିବାର ବ୍ୟବସ୍ଥା ରହିଛି। ଦଳୀୟ ନେତା କର୍ମୀମାନେ ଦଳୀୟ କାର୍ଯ୍ୟାଳୟକୁ ଯାଇ ସେଠାରେ ପୁଷ୍ପମାଲ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ 12ଟା ପରେ ସିଧା ସେଠାରୁ ଦଳୀୟ କାର୍ଯ୍ୟାଳୟରୁ ବାଲିଘାଟ ନେବାର ମଧ୍ୟ ଯୋଜନା ରହିଛି। ବାଲିଘାଟ ଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ତାଙ୍କର ଏକମାତ୍ର ପୁଅ ସେ ମୁଖାଗ୍ନି ଦେବ, ଆଉ ତାଙ୍କ ସହିତ ଦଳୀୟ ନେତୃବୃନ୍ଦ ଆଉ ଦଳୀୟ କର୍ମୀମାନେ ଉପସ୍ଥିତ ରହିବାର ଯାହା ସୂଚନା ମିଳିଛି ବର୍ତ୍ତମାନ। ସୁପ୍ରିୟା,
ନିହାତି ଭାବରେ, କିନ୍ତୁ ପରିବାର ସଦସ୍ୟଙ୍କ ମଧ୍ୟରେ କିଏ କିଏ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ ତାଙ୍କ ପୁଅ ମୁଖାଗ୍ନି ଦେବେ, ତେବେ କ'ଣ ରହିଛି ପରିବାର ସଦସ୍ୟଙ୍କର କିଛି ପ୍ରତିକ୍ରିୟା ନେଇକି ମିଳିପାରିଛି କି?
ନା, ପରିବାର ସଦସ୍ୟଙ୍କ ତ ସେମିତି କିଛି ପ୍ରତିକ୍ରିୟା ମିଳିପାରିନି। ସମସ୍ତେ ମର୍ମାହତ ଅଛନ୍ତି, କାରଣ ଜଣେ ଯୁବ ନେତା, ଜଣେ ଦରଦୀ ମଣିଷ ହରାଇ ସାରିଲା ପରେ ସାରା ବାଲେଶ୍ୱର ବର୍ତ୍ତମାନ ମାନେ ଭାଙ୍ଗି ପଡିଛି। ଜଣେ ଗରିବ ପରିବାରର ସେ ଥିଲେ, ଯୋଉ ମଦନ ମୋହନ ଦତ୍ତ, ଜଣେ ଗରିବ ପରିବାରର ସେ ମଣିଷ ଥିଲେ। ସିଏ ସାଧାରଣ ଲୋକଙ୍କ କଥା ସେ ଯେମିତି ବୁଝି ପାରୁଥିଲେ, ତାଙ୍କର ଥିଲା, ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯୋଉ ଲଢୁଆ ମନୋବୃତ୍ତି ଥିଲା, ସେଥିପାଇଁ ଆଜି ସାରା ବାଲେଶ୍ୱର ନୁହେଁ ସାରା ଓଡିଶା ମଧ୍ୟ ମର୍ମାହତ ହେଇ ପଡିଛନ୍ତି। ତେବେ ମୋଟାମୋଟି ଭାବରେ ତାଙ୍କର ଶେଷକୃତ୍ୟ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ବାଲେଶ୍ୱର ସହର ମୋଟାମୋଟି ଭାବରେ ଶୋକାକୁଳ ପରିବେଶ ମଧ୍ୟରେ ବର୍ତ୍ତମାନ ଗତି କରୁଛି। କେହି ଜଣେ ବି ମାନେ ମଦନ ମୋହନ ଦତ୍ତଙ୍କର ମୃତ୍ୟୁରେ କେହି
ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଦୀନବନ୍ଧୁଙ୍କର ଶେଷ, ମଦନ ମୋହନଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଦିନ 12ଟାରେ ଯାହା ଆମ ରିପୋର୍ଟର ଦୀନବନ୍ଧୁ କହୁଥିଲେ ଯେ ଦିନ 12ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରାତି 7:45ରୁ 8ଟା ମଧ୍ୟରେ ବସିବାକୁ ଥିବା ଏହି ବୈଠକରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ଏହି ବୈଠକରେ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଆସନ୍ତା 23 ତାରିଖରେ ରଥଯାତ୍ରା ଥିବାରୁ ସରକାରଙ୍କ ହାତରେ ଆଉ କମ୍ ସମୟ ରହିଛି। ରଥଯାତ୍ରା ନେଇ ଅନିଶ୍ଚିତତା ଲାଗି ରହିଛି। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ରଥଯାତ୍ରା ପାଇଁ ପ୍ରସ୍ତୁତି ଥିବାବେଳେ କରୋନା କଟକଣାକୁ ନେଇ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାରି ଭିତରେ ରଥଯାତ୍ରା ବନ୍ଦ ଲାଗି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସେପଟେ ଏବେ ବି ଲାଗି ରହିଛି ରଥଯାତ୍ରା ନେଇ ଦ୍ୱନ୍ଦ୍ୱ। ଆଜି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରାଯିବ। ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟଙ୍କ ନିକଟରେ ରହିଛି। ପ୍ରଧାନ ବିଚାରପତି justice S Bobde, justice S Bopanna ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କ 3 ଜଣିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିବେ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଥିବା ରିଟ୍ ପିଟିସନ ସହିତ ଅନ୍ୟ ପିଟିସନର ମଧ୍ୟ ମିଳିତ ଭାବରେ ଶୁଣାଣି ହେବାର ସମ୍ଭାବନା ରହିଛି। ଗୁଳିମାଡ଼ରେ ସୁନ୍ଦରଗଡ଼ ବଣେଇ ବିଧାୟକଙ୍କ ପିଏସ୍ଓଙ୍କ ମୃତ୍ୟୁ। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଡମ୍ବରୁ ସାହୁଙ୍କ ନିଜ ରିଭଲଭରରୁ ଗୁଳି ବାଜି ମୃତ୍ୟୁ ହୋଇଛି। କୁଡ଼ା ବାସଭବନରେ ଏଭଳି ଘଟଣା ଘଟିଥିବା ଆଇଆଇସି ସ୍ପଷ୍ଟ କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଗୁଳିମାଡ଼ରେ ସୁନ୍ଦରଗଡ଼ ବଣେଇ ବିଧାୟକଙ୍କ ପିଏସ୍ଓଙ୍କର ମୃତ୍ୟୁ ହୋଇଛି। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଡମ୍ବରୁ ସାହୁଙ୍କ ନିଜ ରିଭଲଭରରୁ ଗୁଳି ବାଜି ମୃତ୍ୟୁ ହୋଇଛି। ତେବେ କୁଡ଼ା ବାସଭବନରେ ଏଭଳି ଘଟଣା ଘଟିଥିବା ଆଇଆଇସି ସ୍ପଷ୍ଟ କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାକେଶ ପ୍ରଧାନ ଅଛନ୍ତି ବଣେଇ ପ୍ରତିନିଧି ଫୋନ୍ ଲାଇନ୍ରେ। ରାକେଶ, ଜାଣିବା ପାଇଁ ଚାହିଁବ ମୃତ୍ୟୁର କାରଣ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? କିଭଳି ଭାବରେ ରିଭଲଭରରୁ ଗୁଳି ବାଜିଲା ଏବଂ ନା ନିଜେ ସେ ଆତ୍ମହତ୍ୟା କରିଛନ୍ତି, ଏନେଇ କିଛି ସ୍ପଷ୍ଟ ହେଲାଣି କି?
ହଁ ସୁପ୍ରିୟା, ଏଇଟା ଘଟଣାଟି ଘଟିଛି ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁର୍ଡା ଗ୍ରାମରେ। ଯିଏକି ଡମ୍ବରୁଧର ସାହୁ ଯାହାଙ୍କର ମୃତ୍ୟୁ ହେଇଛି, ସେ କୁର୍ଡା ଗ୍ରାମର ଅଟନ୍ତି। ସେ ବିଧାୟକ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଥିଲେ। ଦୀର୍ଘ 4 ବର୍ଷ ହେଲା ପିଏସ୍ଓ ଥିଲେ। ସେ ଆଗରୁ 2008 ମସିହାରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ସେ ଘରେ ତାଙ୍କର ସକାଳ 6:30 7ଟା ସମୟରେ ବନ୍ଧୁକ ସଫା କଲାବେଳେ ଏହି ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ପରିବାର ପକ୍ଷରୁ ସୂଚନା ମିଳିଛି।
ପରିସ୍ଥିତିରେ ଗୁଳି ଫୁଟିଲା ସେ ନେଇ କିଛି ସୂଚନା ରହିଛି କି?
ସଫା କଲା ବେଳେ ଏହି ଗୁଳି ଫୁଟିଥିବା ଜଣାପଡିଛି, ତାଙ୍କର ପରିବାର ପକ୍ଷରୁ ସୂଚନା ମିଳିଛି।
ଏନେଇକି ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ବିଧାୟକଙ୍କ ପ୍ରତିକ୍ରିୟା ଆଜି କିଛି ମିଳିପାରି ନାହିଁ, ଯେହେତୁ ଆଜି ବଣେଇରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ରହିଛି। ବିଧାୟକଙ୍କର ଦରଦାମ ବୃଦ୍ଧିକୁ ନେଇ, ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧିକୁ ନେଇକି ଆଜି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଅଛି। ସେଇ ଫଳରେ ବିଧାୟକ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳକୁ କିମ୍ବା ବଣେଇ ଚିକିତ୍ସାଳୟକୁ। ସେ ଆସିଲା ପରେ ତାଙ୍କର ପ୍ରତିକ୍ରିୟା ଜଣାପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ। କରୋନା ଆକ୍ରାନ୍ତ ହୋଇଛନ୍ତି ଆପ୍ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଧାୟିକା ଅତିଶୀ। ତାଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କୁ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଦୁହିଁଙ୍କର ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଘରେ କ୍ୱାରେଣ୍ଟିନ୍ରେ ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ମଧ୍ୟ କୋଭିଡ-19 ପରୀକ୍ଷା ପାଇଁ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ କେଜରିୱାଲଙ୍କର ନମୁନା ନେଗେଟିଭ ଆସିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ରିପୋର୍ଟ ପଜିଟିଭ ଆସିଛି। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଲିଟିଗୁଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ବିଧବା ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣଙ୍କ ଖର୍ସଲ ଗ୍ରାମର ମଦନା ମାଝୀ। ସେ ଗତ 13 ତାରିଖ ଦିନଠୁ ଲିଟିଗୁଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ତେବେ ବୁଧବାର ସକାଳୁ ହଠାତ୍ ବେକ ଦରଜ ହେବାରୁ ସ୍ଥାନୀୟ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ସିନାପାଲି ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଇ ଭଉଣୀ ଜଣେ ଏଇଟା ଆନ୍ଧ୍ରା ଯାଇଥିଲେ ଦାଦନ ଖଟବାର୍ ଲାଗି। ସେ ସିଆଡ଼ୁ ଆସିଲେ ଆଉ ତାଙ୍କେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଲିଟିଗୁଡ଼ାରେ। ହେନୁ ଆଜି 4 ଦିନ ରହିଥିଲା। ତାଙ୍କର ଦେହ ହଠାତ୍ ଅସୁସ୍ଥ ହେଇଯିବାରୁ ତାଙ୍କୁ ଆମର ସିନାପାଲି ଗୋଷ୍ଠୀ କେନ୍ଦ୍ରକୁ ଅଣାଯାଇଥିଲା। ସିନାପାଲି ଗୋଷ୍ଠୀ କେନ୍ଦ୍ରରୁ ତାଙ୍କେ ଖରିଆର ରେଫର କରାଯାଇଥିଲେ। ଖରିଆର ଯିବା ବାଟରେ ସେ ମୃତ୍ୟୁବରଣ କରିଥିଲେ।
ଆନ୍ଧ୍ରପ୍ରଦେଶ ଦାଦନ ଖଟିବା ପାଇଁ ଯାଇଥିଲେ। ଗତ 4 ଦିନ ତଳେ ତାଙ୍କର ପ୍ରତ୍ୟାବର୍ତ୍ତନ ହେଇଥିଲା ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ ଏବଂ ତାର ଚିକିତ୍ସା ଚାଲୁଥିବାର ଅବସ୍ଥାରେ ତାର ମୃତ୍ୟୁ ହେଲା। ଜଣେ 25-26 ବର୍ଷ ବୟସ୍କ ମହିଳା, ତା ଜଣେ ବିଧବା ମହିଳା, ତାର କ'ଣ ସମସ୍ୟା ଥିଲା, କେଉଁ କାରଣ ଯୋଗୁଁ ତାର ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ତାର ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ଅଞ୍ଚଳବାସୀ ଦାବି ଜଣାଉଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ମାଣ୍ଡୁସେଲ ପଞ୍ଚାୟତର ମାଲପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିବା ପ୍ରବାସୀ ମହିଳା ଶ୍ରମିକଙ୍କ ଆତ୍ମହତ୍ୟା। ମହିଳା ଶ୍ରମିକ ଜଣଙ୍କ ଦାବରୀ ଗାଁର ସୁବର୍ଣ୍ଣୀ ମାଝୀ। ସେ 4 ତାରିଖ ଦିନ ତେଲେଙ୍ଗାନାରୁ ଆସି ଶିବିରରେ ସଙ୍ଗରୋଧରେ ରହୁଥିଲେ। ତେବେ ବୁଧବାର ମଧ୍ୟ ରାତ୍ରିରେ ଶିବିରରୁ ଚାଲିଯାଇ ନିକଟସ୍ଥ ଗଛରେ ବେକରେ ନିଜ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ସରପଞ୍ଚ ରାଧେ ରଣା ଜାଣିବା ପରେ ଖଡ଼ିଆଳ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ସୁବର୍ଣ୍ଣୀ ମାଝୀ ମୋର୍ କ୍ୱାରେଣ୍ଟାଇନ୍କେ, ମାଲପଡ଼ା କ୍ୱାରେଣ୍ଟାଇନ୍କେ 4 ତାରିଖ ଦିନ ସେ ଆସିକରି ଆମର କ୍ୱାରେଣ୍ଟାଇନ୍ରେ ରହିଲା। ରହିକରି ଆଜି ରାତିରେ ସେମାନେ ଶୋଇଥନ୍ ଆଉ ତାଙ୍କର ଭିତରୁ କିଏ ଜଣେ ଦେଖିକରି ରିପୋର୍ଟ କଲା ଯେ ମୋର ଚୌକିଦାରକେ। ସେ ଚୌକିଦାର ଉଠିକରି ଦେଖିଲା ଯେ ସେ ଝିଅଟା ନେଇନା। ତାଙ୍କେ ଆମେ ଖୋଜାଖୋଜି କଲୁ। କଲା ଭିତରେ ଜଣେ ଲୋକ ଚାଷୀ ଚାଷ କରୁଥାଏ ଆଉ ସେ ତାର ଜମି ନାଇଁ, ସେ ଦେଖିଲା ଯେ ଗୋଟେ ଝିଅ ଗୋଟେ ଓହ୍ଲେଇ ହେଇକରି ଅଛି। ତାରପରେ ସେ ଆମକେ ସମ୍ବାଦ ଦେଲା ପରେ ଆମେ ଜାଣିଲୁ ଆଉ ତାକେ ନିକେ ଯାଇଥିଲୁ। ବର୍ତ୍ତମାନ ପୋଲିସ ଏବଂ ABDO Khariar ଆସିକରି ଆମର ପାଖରେ ଉପସ୍ଥିତ ଅଛନ୍।
ଆଉ କିଛି ଖବର ଦେଖିବା, ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ବଢ଼ିଲା ତେଲ ଦର। ଲଗାତାର 11 ଦିନ ହେଲା ଦେଶରେ ତୈଳ ଦର ବଢ଼ି ଚାଲିଛି। ପେଟ୍ରୋଲ ଲିଟର ପିଛା 53 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 64 ପଇସା ବୃଦ୍ଧି ପାଇଛି। ସେହିପରି ପେଟ୍ରୋଲ ଦର 77 ଟଙ୍କା 81 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 76 ଟଙ୍କା 43 ପଇସାକୁ ବୃଦ୍ଧି ପାଇଛି। ଭୂତ ଖାଉଛି ପିଡିଏସ୍ ଚାଉଳ। ଅନେକ ଗରିବ ଯୋଗ୍ୟ ହିତାଧିକାରୀମାନେ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି ଚାଉଳ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତବାସୀ। ବର୍ଷ ବର୍ଷ ଧରି ପଞ୍ଚାୟତରେ ଏପରି ଘୋଟାଲା ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ବିଭିନ୍ନ ଗାଁରେ ଯୋଗ୍ୟ ହିତାଧିକାରୀ ଚାଉଳ ପାଉନଥିବା ବେଳେ ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ପିଡିଏସ୍ ଚାଉଳ ଉଠାଯାଉଥିବା ଅଭିଯୋଗ ହୋଇଛି। ମାସେ ନୁହେଁ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ହଡପ କରାଯାଉଛି। ପଞ୍ଚାୟତର 6325 ଜଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ବେଳେ 181 ଜଣ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯାଉଛି। ହେଲେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିବା ଅଭିଯୋଗ ହୋଇଛି।
ତାଙ୍କ ନାଁରେ ଅନ୍ତୋଦୟ କାର୍ଡ଼ ଥିଲା, ତେଣୁ ବର୍ଷଠୁ ଅଧିକ ମଲେଣି ସେ, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଚାଉଳ ଆସୁଛି, କିନ୍ତୁ ଚାଉଳ ଆମକୁ ଦିଆଯାଉନାହିଁ କାହାରି। ଆମେ ପଚାରିଲା ବେଳକୁ କହିଲେ ଯେ ନା, ଚାଉଳ ତୁମର ଆଉ ଆସୁନାହିଁ। ତେଣୁ ଆଜ୍ଞା, ତେଣୁ ଦୟାକରି ଯାହା ହେଲେ ୟାର ଟିକେ ତଦନ୍ତ, ବିହିତ ତଦନ୍ତ କରାଯାଉ।
ମାମୁଁ ବର୍ଷେ 11, ନୀଳମଣି ଜେନା, ସେ ବର୍ଷେ 11 ମାସ ମଲେଣି ଢେଙ୍କା, କିନ୍ତୁ ସେ ଏପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, ଭତ୍ତା ବି ପାଉଛନ୍ତି। ସାର୍, ରେଜିଷ୍ଟର ସବୁ ଯେଉଁ କପି ଆଣିକି ଦେଖିଲା ବେଳକୁ ବାହାରୁଛି ଚାଉଳ ତା ଦେହରୁ ଉଠା ହେଇଛି ବୋଲିକି ବାହାରୁଛି ଆଉ।
ମାନେ ଆପଣଙ୍କର ମାସକୁ ଲକ୍ଷ ଲକ୍ଷ ଟଙ୍କାର ଏଠି PDSର ଘୋଟାଲା ହେଉଛି, କିନ୍ତୁ ତାକୁ ଦେଖିବା ପାଇଁ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ କି କେହି ବି ଦେଖିବାର ନାହିଁ। ଜିଅନ୍ତା ଲୋକ ପାଉନଥିଲା ବେଳେ ମଲା ଲୋକଙ୍କ ନାଁରେ ବି ସେଲ୍ ରେଜିଷ୍ଟରରେ ଚାଉଳ ଆସୁଛି। ଆଉ ଗୋଟିଏ ପରିବାରରେ ବି ଆପଣ ଯଦି ଗାଁମାନଙ୍କୁ ଯିବେ ଦେଖିବେ, ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ଅନ୍ତୋଦୟ କାର୍ଡ଼, ଜଣେ ପାଉଛି ଆଉ ଜଣେ ପାଉନାହିଁ, କିନ୍ତୁ ସେଲ୍ ରେଜିଷ୍ଟରରେ ଉଠା ସେ ଚାଉଳଟା ଯାଉଛି କୁଆଡ଼େ?
ସେପଟେ ଏ ସମ୍ପର୍କରେ ପଚାରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି।
ସେଟା ଆଜି ଗୋଟେ ଅଭିଯୋଗ ଆମେ ମିଡ଼ିଆରୁ ଦେଖିଲି, ସେଟା ଗୋଟେ ବାହାରିଛି। ମୁଁ ଅଲରେଡ଼ି ACSଙ୍କୁ ମୁଁ ଡିସ୍କସନ୍ କରିସାରିଛି। ସେଟା ଆମର ବିଧିବଦ୍ଧ ଇନକ୍ୱାରି ହେବ। ଯଦି କିଏ ଆମର ସରକାରୀ କର୍ମଚାରୀ ତା ଦେହରେ ଇନଭଲ୍ଭ ଥାଆନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆହେବ।
ତୁରନ୍ତ ଏହାର ତଦନ୍ତ କରାଯାଇ ଚାଉଳ ହଡପ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଆନନ୍ଦପୁର ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀଜୀଉ ଶ୍ରୀନହରକୁ ବିଜେ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି କ'ଣ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଯେହେତୁ ଆଜି ଶ୍ରୀନହର ବିଜେ ରହିଛି ମହାପ୍ରଭୁଙ୍କର, କ'ଣ ରହିଛି ପ୍ରସ୍ତୁତି?
ହଁ ସୁପ୍ରିୟା, ଗତକାଲି ମହାପ୍ରଭୁ ଏଇ ଯୋଉ ରାଜ ବୈଦ୍ୟ ଦେଇଥିବା ମହୌଷଧି ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଛନ୍ତି। ଏଇ ଯୋଉ ମହାପ୍ରଭୁ ଯୋଉ ସ୍ନାନ ଦିନ ଠାରୁ ଯୋଉ ଜ୍ୱର ରୋଗରେ ପୀଡ଼ିତ ଥିଲେ, ଗତକାଲି ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ପରେ ଗତକାଲି ମଧ୍ୟ ମହାପ୍ରଭୁଙ୍କୁ ଯୋଉ ସୁବାସିତ ଫୁଲ ଏବଂ ତୁଳସୀ ଲାଗି କରାଯାଉନଥିଲା, କାଲିଠାରୁ ଲାଗି ହେଇଛି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା କାଲି ଖଳି ଲାଗି ଏକାଦଶୀ ଥିଲା, ତେଣୁ ଖଳି ମଧ୍ୟ ମହାପ୍ରଭୁଙ୍କ ଦେହରେ ଲାଗିଯାଇଛି। ତେଣୁ ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ନେଇ ଦଇତାପତି ସେବାୟତ ମାନେ ଆଉ କିଛି ସମୟ ପରେ ବର୍ତ୍ତମାନ ଶ୍ରୀନଗରକୁ ଯିବେ ଏବଂ ଗଜପତି ମହାରାଜଙ୍କୁ ସୂଚନା ଦେବେ ଯେ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି। ଏବଂ ଗଜପତି ମହାରାଜଙ୍କୁ ଏ ସୂଚନା ଦେବା ପରେ ଗଜପତି ମହାରାଜ ବର୍ତ୍ତମାନ ଦଇତାପତି ମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଏଇ ଯୋଉ ନୀତିକାନ୍ତି, ଏଇ ଯୋଉ ପରମ୍ପରା ରହିଛି, ଏ ପରମ୍ପରା ନେଇକରି ଆଜି ସକାଳ ଧୂପ ଶ୍ରୀମନ୍ଦିର ଉଠିବା ପରେ ଦଇତାପତି ମାନେ ଏବଂ ଦଇତାପତି ବିଦ୍ୟାପତି ମାନେ ଶ୍ରୀମନ୍ଦିର ଏକ ପଟୁଆରରେ ବାହାରିବେ ଶ୍ରୀନଅରକୁ ଏବଂ ସେଠାରେ ମଧ୍ୟ ପୂର୍ବ ପ୍ରସ୍ତୁତ ଅନୁଯାୟୀ ଗଜପତି ମହାରାଜ ଏବଂ ତାଙ୍କର ରାଜ ପୁରୋହିତ ମାନେ ଉପସ୍ଥିତ ଥିବେ ଏବଂ ସେଠାରେ ଯୋଉ ବିଧି ରହିଛି ସେ ବିଧି ସମ୍ପନ୍ନ କରାଯିବା ପରେ ଆସନ୍ତା କାଲି ମଧ୍ୟ ବା ଆଜିଠାରୁ ମଧ୍ୟ ଆରମ୍ଭ ହେବ ଘୋଣା ଲାଗି। ଘୋଣା ଲାଗି ଆଜିଠାରୁ ମାନେ ବିଳମ୍ବିତ ରାତିଠାରୁ ଆରମ୍ଭ ହେବ ଆସନ୍ତା କାଲି ପର୍ଯ୍ୟନ୍ତ। ତେଣୁ ଏ ଘୋଣା ଲାଗି ଏବଂ ଆସନ୍ତା କାଲି ମଧ୍ୟ ରହିଛି ଖଳି ପ୍ରସାଦ ବିଜେ ଏବଂ ଦତ୍ତ ମହାପାତ୍ର ମହାପ୍ରଭୁଙ୍କୁ ବନକ ଲାଗି କରିବେ। ଯୋଉ ମହାପ୍ରଭୁଙ୍କୁ ଯୋଉ ଓଦା ହେଇଯାଇଥିଲେ, ଯୋଉ ଜ୍ୱର ହେଇଥିଲା, ତାଙ୍କ ମୁହଁ ଶୁଖି ଯାଇଥିଲା। ତେଣୁ ଏଇ ଯୋଉ ମହାପ୍ରଭୁଙ୍କୁ ପୁରା ଏଇ ଯୋଉ ପ୍ରାକୃତିକ ରଙ୍ଗ ଦେଇ ତାକୁ ବନକ ଲାଗି କରିବେ। ବନକ ଲାଗି କରିବା ପରେ ଆମେ କହିପାରିବା ଯେ ପରଦିନ 20 ତାରିଖ ଶନିବାର ମହାପ୍ରଭୁ ନବଯୌବନ ବେଶର ଦର୍ଶନ ଦେବେ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଯେ ଯେହେତୁ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ, ଯୋଉ ବହୁ ଭକ୍ତ କୋଟି କୋଟି ଭକ୍ତଙ୍କର ଆଶା ଆକାଂକ୍ଷା ପ୍ରତିବର୍ଷ ଥାଏ, କାହିଁକିନା ମହାପ୍ରଭୁଙ୍କର ନବଯୌବନ 15 ଦିନ ଦର୍ଶନ କରିପାରିନଥାନ୍ତି। ନବଯୌବନ ଦର୍ଶନ କରିବା ପାଇଁ ଯୋଉ ଉତ୍କଣ୍ଠା ଥାଏ, ସେ ଉତ୍କଣ୍ଠା ଚଳିତ ବର୍ଷ ଭକ୍ତଙ୍କୁ ସେ ମହାପ୍ରଭୁଙ୍କ ଏ ନବଯୌବନ ଦର୍ଶନ କରିବାର ସୁଯୋଗ ମିଳିବ ନାହିଁ। ଯେହେତୁ କରୋନା କଟକଣା ଯୁକ୍ତ ଇଏକୁ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କୁ ପ୍ରବେଶ ମନା ରହିଛି। ତେଣୁ ମହାପ୍ରଭୁଙ୍କ ଚଳିତ ବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବାରୁ ବର୍ତ୍ତମାନ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସୁପ୍ରିମକୋର୍ଟ ନେବାର ଅଛି ଯେ।
ନିଶ୍ଚିତ ଭାବରେ ରଞ୍ଜିତ, ଗୋଟେ ପ୍ରକାର କରୋନା କଟକଣା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ନବଯୌବନ ଦର୍ଶନକୁ ନେଇକି ନିହାତି ଭାବରେ ନିରାଶା ରହିଥିବ ଭକ୍ତଙ୍କ ମଧ୍ୟରେ, କାହିଁକି ନା ପ୍ରତିବର୍ଷ ଜଗନ୍ନାଥଙ୍କୁ ବା ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ନବଯୌବନ ଦର୍ଶନରେ ଭକ୍ତମାନେ। ଏଥର କିନ୍ତୁ ସେଭଳି ଦର୍ଶନ ମିଳିବନି ମହାପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।